ଖାଇବା ବେଳେ ଲୁଣ ମାଗୁଛନ୍ତି କି? ଏ ଅଭ୍ୟାସ ବିଗାଡ଼ିବ ଭାଗ୍ୟ। ଏହା ପଛରେ ରହିଛି ଜ୍ୟୋତିଷ କାରଣ। ଅନେକ ସମୟରେ ଘରେ ଛୋଟ ଛୋଟ ଅଭ୍ୟାସ ବଡ଼ ପ୍ରଭାବ ପକାଇଥାଏ, କିନ୍ତୁ ଏହାକୁ ଆମେ ଅଣଦେଖା କରିଦେଉ। ଏଭଳି ଏକ ଅଭ୍ୟାସ ହେଉଛି ଖାଦ୍ୟ ଖାଇ ବସିବା ମଝିରେ ଲୁଣ ମାଗିବା, ଯାହା ପାଖାପାଖି ପ୍ରତି ଘରେ ଦେଖିବାକୁ ମିଳେ। କିନ୍ତୁ ଜାଣନ୍ତି କି, ଏଭଳି ଅଭ୍ୟାସ ଜ୍ୟୋତିଷଙ୍କ ଦୃଷ୍ଟିରେ ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ଲୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ନୁହେଁ, ବରଂ ଶକ୍ତି ଓ ଗ୍ରହଙ୍କ ତତ୍ତ୍ୱ ସହିତ ଜଡ଼ିତ। କୁହାଯାଏ, ଲୁଣର ସମ୍ପର୍କ ମନ, ସୁଖ ସୁବିଧା ଓ ଭାଗ୍ୟ ସହ ଜଡ଼ିତ। ଏଭଳି ସ୍ଥିତିରେ ଯଦି କେହି ଖାଇବା ମଝିରେ ବାରମ୍ବାର ଲୁଣ ମାଗେ, ଏହାକୁ କେବଳ ସ୍ୱାଦର ଅଭାବ ଭାବେ ବିଚାର କରାଯାଏ ନାହିଁ, ବରଂ ଏହା ସହ ରହିଛି ଗଭୀର ତତ୍ତ୍ୱ। ଏହା ପଛରେ କିଛି ଜ୍ୟୋତିଷ ମାନ୍ୟତା ବି ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଲୁଣ ସିଧାସଳଖ ଚନ୍ଦ୍ର, ଶୁକ୍ର ଏବଂ ରାହୁ ସହିତ ଜଡ଼ିତ। ଚନ୍ଦ୍ର ମନ ଏବଂ ଭାବନାକୁ ନିୟନ୍ତ୍ରଣ କରୁଥିବା ବେଳେ ଶୁକ୍ର ସୁଖ, ଟଙ୍କା ଏବଂ ଜୀବନଶୈଳୀ ସହିତ ଜଡ଼ିତ। ଅନ୍ୟପକ୍ଷରେ ରାହୁକୁ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତାର ଏକ କାରକ ଭାବେ ବିବେଚନା କରାଯାଏ। ଏହି କାରଣରୁ ଲୁଣର ବ୍ୟବହାର ଏହି ତିନୋଟି ଗ୍ରହର ପ୍ରଭାବ ସହିତ ଜଡ଼ିତ। ଯଦି ଲୁଣକୁ ସନ୍ତୁଳିତ ଭାବରେ ବ୍ୟବହାର କରାନଯାଏ, ତେବେ ଏହା ମାନସିକ ଶାନ୍ତି ଏବଂ ଆର୍ଥିକ ସୁସ୍ଥତାକୁ ପ୍ରଭାବିତ କରିପାରେ। ଖାଦ୍ୟ।